ପଡୁଛି, ଖରା ଦିନେ ବେଶୀ ବରଫ ପଡୁଛି, ଆଉ ମୋ ଟୋକାମାନେ ଡେଲି ବ୍ୟବହାର କରୁଛନ୍ତି। Try to speak. କୋଉଠି ମଦ ଗ୍ଲାସରେ ମୋ ଭାଇରେ, କ'ଣ ନାଁଟା ଆଜ୍ଞା? ଜୟଦେବ ବାଟିକା। ମଦ ଆକ୍ଚୁଆଲି ତାର ପର୍ଟିକୁଲାର ଆନ୍ସର ହେଉଛି ମଦ। ଆଜ୍ଞା, ମଦ ପିଇବା ଭଲ ନା ଖରାପ? ଭଲ। ଆଉ ଲୋକମାନେ କହୁଛନ୍ତି ମଦକୁ ଖରାପ। ମାନେ ଲୋକମାନେ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ସତ ନାଇଁ ନା? ଠିକ ଅଛି ଆଜ୍ଞା। ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝେଇଦେବେ ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଆଜ୍ଞା, ଯିଏ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝେଇଦେବେ ମଦ ମରେ ମଜା ନବ, ଦରେ ଦରଜ କମିବ। ସେଇଥିପାଇଁ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। କାହିଁକି ନା ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ କେହି ଯାଚିବେ ନାହିଁ। इसलिए कहता हूं भाई, जिन में बसे जान के यारो, राम में बसे राम। जिन में बसे जान के यारो, राम में बसे राम। विस्की में बसे विष्णु यारो और देसी में हनुमान। ନାଇଁ ଆଜ୍ଞା, ଏଟା ସତରେ ଜୋକ୍ସ ଥିଲା। ମଦରେ ଠାକୁର ନାହାନ୍ତି। ଯାତ୍ରା ଇନ୍ଦ୍ରମଲ ପରିବାର ତରଫରୁ ଆପଣ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଯଦି ଆପଣମାନେ ମଦ ପିଉଛନ୍ତି ତାହେଲେ ମଦ ପିଅନ୍ତୁ ନାହିଁ, ତା ନହେଲେ ମଦ ଆପଣମାନଙ୍କୁ ପିଇଯିବ। ଆଜ୍ଞା, ଆପଣମାନେ ଛୁଆବେଳେ ସମସ୍ତେ ପଣିକିଆ ପଢ଼ିଥିବେ, 2ରୁ 25 ଯାଏଁ ପଣିକିଆ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପଣିକିଆ ଶୁଣୁଛି ଆଜ୍ଞା, ଯାହାକି କୋଉ ବିଦ୍ୟାଳୟରେ ପଢ଼ା ହେଇନି। ସେଇଟା ହେଉଛି ଆଜ୍ଞା ମଦର ପଣିକିଆ। ମଦର ପଣିକିଆ। ମଦ କେ ମଦ, ମଦ ଦୁନେ ଗନ୍ଧ, ମଦ ତିରି ବାତେରା, ମଦ ଚଉ ଛତରା, ମଦ ପଞ୍ଚା କଳାକାର, ମଦ ସୋ ବଳାତ୍କାର, ମଦ ସତ୍ତା ରାଜନୀତି, ମଦ ଅଷ୍ଟ ଦୁର୍ନୀତି, ମଦ ନୂଆ ହରଣ, ମଦ ଦଶା ମରଣ। Thank you, thank you very much, ladies and gentlemen. खुद को तैयार कीजिए सुनने के लिए अगले पेशकश शानदार गाने। जी हाँ दोस्तों, अगले पेशकश।